ଚର୍ଚ୍ଚାରେ 2 ବର୍ଷର ଝିଅ ଜାହ୍ନବୀ। ବିରଳ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଚାନ୍ଦପଡ଼ା ବଳାଜିତପୁର ଗାଁର ଜାହ୍ନବୀ ପରିଡ଼ା। ବୟସ ମାତ୍ର 2 ବର୍ଷ 6 ମାସ। ଛୋଟ ମୁଣ୍ଡରେ ବହୁତ ଜ୍ଞାନ। ବିରଳ ପ୍ରତିଭା ପାଇଁ ଆଜି ସେ ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ପାଲଟିଛନ୍ତି। ସେ ଖୁବ୍ କମ୍ ବୟସରେ ଶ୍ଲୋକ, 12 ମାସର ନାମ ସହିତ ଅନେକ ସାଧାରଣ ଜ୍ଞାନର ଉତ୍ତର ଦେଇ କହିପାରୁଛନ୍ତି।
A for
Apple.
B for C for D for E for F for G for
Ball. Cat. Dog. Elephant. Fish. Goat.
ବାପା ବିକାଶ ପରିଡ଼ା, ମା ଜୟଶ୍ରୀ ପ୍ରଧାନଙ୍କର ଏକମାତ୍ର ଶିଶୁ କନ୍ୟା ହେଉଛନ୍ତି ଜାହ୍ନବୀ। କମ୍ ବୟସରେ ନିର୍ଭୁଲ ଭାବେ କହିପାରୁଛନ୍ତି ଶ୍ଲୋକ, ମାସ ଓ ବର୍ଷର ନାମ। ଏକ ମିନିଟରେ 100ରୁ ଅଧିକ ସାଧାରଣ ଜ୍ଞାନର ଉତ୍ତର ମଧ୍ୟ ଦେଇପାରୁଛନ୍ତି।
January, February, March, April.
ଦର୍ଶକ ବନ୍ଧୁ, ଯେଉଁ ବୟସରେ ଛୋଟ ପିଲାମାନେ କଣ୍ଢେଇ ଧରି ଖେଳିବା କଥା, ସେହି ବୟସରେ କିପରି ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଚର୍ଚ୍ଚିତ ଅଛନ୍ତି ଜାହ୍ନବୀ। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହି ସଫଳତା ପଛରେ ମା ଜୟଶ୍ରୀଙ୍କର ଅନେକ ହାତ ରହିଛି। ସେ କୁହନ୍ତି, ମୋ ଝିଅ ଭଗବାନଙ୍କ ମୋ ପାଇଁ ଏକ ବଡ଼ ଉପହାର। ଅନ୍ୟ ପିଲାଙ୍କ ଅପେକ୍ଷା ମୋ ଝିଅର ସ୍ମରଣ ଶକ୍ତି ବହୁତ ଅଧିକ। ଝିଅର ଏପରି ସ୍ମରଣ ଶକ୍ତି ଦେଖି ତାଙ୍କୁ ଅକ୍ଷର ଶିକ୍ଷା, ଶ୍ଲୋକ ସହିତ ଦେଶ ବିଦେଶର ସାଧାରଣ ଜ୍ଞାନର ଶିକ୍ଷା ଦିଅନ୍ତି ମା। ମୋର ଗୋଟିଏ ଝିଅ 100 ଝିଅ ସହିତ ସମାନ ବୋଲି କୁହନ୍ତି ମା ଜୟଶ୍ରୀ।
ଦିନକୁ 2 ଘଣ୍ଟା ମୁଁ ଟାଇମ୍ ଦିଏ, ସକାଳେ ଆଉ ସନ୍ଧ୍ୟାବେଳେ ଟିକେ ଟିକେ ଟାଇମ୍ ଦିଏ। ତାପରେ ଆସ୍ତେ ଆସ୍ତେ ହେଇକି ସେ ପୁରା ଭଲସେ ଜାଣିଲା। ଯେତେବେଳେ ମାଆଙ୍କୁ କହିଲେ, ମାନେ ଝିଅର ମୋ ବାବାଙ୍କୁ କହିଲେ ଯେ India Book of Record participate କରିବା ପାଇଁ କରିଥିଲେ, ଆଉ ସେଇଥିରେ ବି ମୋ ଝିଅ ଆଚିଭର ହେଲା ଆଉ ମୋତେ ବହୁତ ଖୁସି ଲାଗୁଛି। ତାର ବହୁତ ଇଚ୍ଛା ଅଛି ଯେ ସେ ତାକୁ ଯଦି ପଚାରିବ, ତୁ ମା ବଡ଼ ହେଲେ କ'ଣ ହେବୁ? ନା, ମୁଁ ଜିଲ୍ଲାପାଳ ହେବି। ତାର ଲୋକ ସେବା କରିବାରେ ବହୁତ ଇଚ୍ଛା ଅଛି। ବହୁତ ଠାକୁର ମାର୍ଗୀ ସିଏ, ଯେକୌଣସି ଦେବାଦେବୀ ଦେଖିବ, ନମ କରିବ। ଶିଖି ଶିଖି ସେ ଆଜି ବହୁତ ବାଟକୁ ଆଗେଇ ଯାଇଛି। ସମସ୍ତଙ୍କର ଆଶୀର୍ବାଦ ରହିଛି, ସେ ବହୁତ ବାଟ ଆଗକୁ ଯିବ ଭବିଷ୍ୟତରେ। ତାର ଯେଉଁ ଇଚ୍ଛା ଅଛି ଜିଲ୍ଲାପାଳ ହେବା ପାଇଁ, ମୁଁ ମୋ ମା, ଆମେ ତାର ବାପା ମା ହିସାବରେ ବହୁତ ଚେଷ୍ଟା କରିବୁ ତାର ଇଚ୍ଛାଟାକୁ, ତାର ଆଶାଟାକୁ, ସ୍ୱପ୍ନଟାକୁ ପୂରଣ କରିବା ପାଇଁ।
ସେପଟେ ବାପା ବିକାଶ ପରିଡ଼ା ସୁଦୂର ମୟୂରଭଞ୍ଜ ଜିଲ୍ଲାର ଏକ ବ୍ଲକରେ ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଭାବେ ଚାକିରି କରନ୍ତି। ସେ ଝିଅ ପାଇଁ ଅଧିକ ସମୟ ଦେଇପାରନ୍ତି ନାହିଁ, କିନ୍ତୁ ଛୁଟିରେ ଆସିଲେ ଝିଅକୁ ଅଧିକ ସମୟ ଦେଇଥାନ୍ତି। ଆଜି ସେ ନିଜ ଚର୍ଚ୍ଚିତ ଝିଅ ପାଇଁ ଗର୍ବ କରନ୍ତି।
ମୋତେ କହିବ ଜେଜ, ଆଉ ହଁ, ଇଏ ମାନେ ପ୍ରତ୍ୟେକ ଜିନିଷ, ଇଏ ହେଉଛି ଫୁଲକୁ କହିବ ଫ୍ଲାୱାର, ନାକକୁ ନୋଜ୍, ଏମିତି ସବୁ କଥା କହିବ। ମୁଁ ମନେ ମନେ ଭାବିଲି ଯେ ଛୋଟ ପିଲାଟା ଏତେ ବୟସରେ ଭଗବାନ ତାକୁ ସେ କଳା ଦେଇଛନ୍ତି, ଆଉ ଯାହା ହଉ ସେ କହିପାରୁଛି, ଆୱାର୍ଡ଼ ପାଇଛି, ସେଥିପାଇଁ ମୁଁ ଜେଜ ହିସାବରେ ବହୁତ ଗର୍ବିତ।
କମ୍ ବୟସରେ ଝିଅ ଜାହ୍ନବୀ ଅନେକ ଗୁଣର ଅଧିକାରୀ, କିନ୍ତୁ ଏତେ ଛୋଟ ବୟସରୁ ସେ ବଡ଼ ହେଲେ ଜିଲ୍ଲାପାଳ ହୋଇ ଲୋକମାନଙ୍କ ସେବା କରିବେ ବୋଲି ଜାହ୍ନବୀ କୁହନ୍ତି।
ଏତେ ମନେ ରଖିପାରୁଛି, ଶ୍ଲୋକ ବି ପଢ଼ୁଛି। କହୁଛନ୍ତି ଜେଜେ, ଜେଜେମା, ଜେଜେମା, ତାଙ୍କର ଜେଜେବାପା କହୁଛନ୍ତି ଯେ ସେ ଶ୍ଲୋକ ପଢ଼ୁଛି, ମାନେ ମନେ ରଖିଦେଇ ପାରୁଛି। ତ ନିଶ୍ଚିତ ଭାବରେ ତା ଆଶା ନିଶ୍ଚିତ ଠାକୁର ପୂରଣ କରିବେ। ଆଉ ପିଲାଟି ଆମର ଯେହେତୁ 2.5 ବର୍ଷର ଛୁଆ, କଥା କହିବା ଜାଣିନଥାନ୍ତା, କିନ୍ତୁ ଏତେ ଆୱାର୍ଡ଼ ପାଇ ଭଲ ଭଲ କରିପାରୁଛି, ତ ଆମ ଗର୍ବର କଥା। ମୋ ପଞ୍ଚାୟତର, ମୋରି ପଞ୍ଚାୟତ, ମୋ ପଞ୍ଚାୟତରେ ସେ ବଳାଜିତପୁର ଚାନ୍ଦପଡ଼ାର ଗୋଟେ ସେ ଛୋଟ ଛୁଆଟିଏ। ତା ବାପା ମାଆଙ୍କୁ ମୋର ଧନ୍ୟବାଦ, ଜେଜେମା, ଜେଜେବାପା ଏମାନଙ୍କୁ ବି ମୋର ଧନ୍ୟବାଦ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭଲରେ ଭଲରେ ଭଲ ଉନ୍ନତିରୁ ଉନ୍ନତି କରୁ, ଆଉ ଜଗନ୍ନାଥ ତାକୁ ଆଶୀର୍ବାଦ ଦେଇଥାନ୍ତୁ। ଆମମାନଙ୍କ ସମସ୍ତଙ୍କର ବି ଆଶୀର୍ବାଦ ତା ଭିତରେ ଅଛି।
Bureau report, Kalinga Today Live.